ଟାଟୁ କରିବା ପୂର୍ବରୁ ସବୁ ଡିଟେଲ୍ସ ନେଉଛନ୍ତି, କ'ଣ ଖାଇଛ ନ ଖାଇଛ କାଲି। Largest tattoo brand in Asia. What you have for me?
Nothing. You should have something for your friend. You? Yes. Okay. I have.
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଫର୍ଚୁନରରେ ବସିଛି।
Breaking news.
Show hello, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome and welcome back to my new vlog. ଆଉ ଏଇଟା ବୋଧେ ଏଠିକାର ଲାଷ୍ଟ ଭ୍ଲଗ୍ ହେବ ଆଜି, କାହିଁକିନା ଆଜି ଲାଷ୍ଟ ଦିନ, ଆଜି ଶନିବାର, କାଲି ଆମେ ପଳେଇବା। ଆଜି ଆକ୍ଚୁଆଲି ଯିବାର ଥିଲା ଆମକୁ ଫେରିରେ ଫିଫି ଆଇଲ୍ୟାଣ୍ଡ, ଫେରି ତାମାନେ ବୋଟ୍ରେ। କିନ୍ତୁ ଦେଖନ୍ତୁ, ଏମିତି ପାଗ କରିଛି, ଏମିତି ବର୍ଷା ପାଗ କରିଛି ଯେ ଆମେ ଆଉ ଯାଇପାରିଲୁନି। ବର୍ଷାରେ ଯାଏନି ଏତେ ବୋଟ୍ ଫୋଟ୍ ସିଆଡ଼େ। ବେଶୀ ବର୍ଷା ହେଲେ ତାମାନେ ଟିକେ ପାଣି ଭିତରେ ବହୁତ ବେଶୀ କହନ୍ତି ହଲଚଲ ଥାଏ, ସମୁଦ୍ର ଢେଉ ବହୁତ ବଡ଼ ବଡ଼ ଆସେ, ସେଇଥିପାଇଁ। ଚାଲ ଯେ ବାହାରିଲୁ ବି ତ ଯିବା କେମିତି ବର୍ଷାରେ? ଗ୍ରାବ୍। ଆମେ ଆଜି ଖାଲି ସକାଳୁ ମ୍ୟାଗି ଟିକେ ଟିକେ ଖାଇଛୁ, ଆଉ କିଛି ଖାଇନୁ। 2ଟା ବାଜିଲାଣି। What you have eaten?
I also ate Maggi.
Maggi?
Yes. I have chocolate in my bag.
What you have for me?
Nothing.
Why? You should have something for your friend.
You?
Yes.
Okay. I have chocolate for you and me.
Okay. You will share with me?
Yes.
Good boy. Yeah, it's connecting. ହଁ।
And
ଚାଲିଛି ତ? ହଁ, ଚାଲିଛି। ଆମେ ଏଇଠି ଥିଲୁ ଆଣ୍ଡାମନ୍ତ୍ରା ରିସର୍ଟ ଆଣ୍ଡ ଭିଲାରେ। ତାପରେ ଏଇଠୁ ଚେଞ୍ଜ କରିକି ଏପଟେ ଉପରକୁ ଗଲୁ, ଇଆଡ଼େ ଉପରେ କମଲା ବିଚ୍ ଆଡ଼େ ଗଲୁ, ତାପରେ ରିଟର୍ନ ଆସିଲୁ। Yes.
Then Zeng.
ଦେନ୍ କମଲା, ତାପରେ ଏଇଠି ଆସିଲୁ ଫୁକେତରେ, ସରି, ପାଟଙ୍ଗରେ।
Then
ସୋ ଆଜି ଆମେ ଯାଉଛୁ ଟାଟୁ କରିବା ପାଇଁ। ଆମେ ମାନେ ଖାଲି ସେ ଟାଟୁ କରିବେ ତାଙ୍କର। What is he doing, going to do?
ଚାଲିଛି ଗୋଟେ ଏମିତି କରେ ଯେ ଇଣ୍ଟରନେଟ୍ ମାନେ ଚାର୍ଜ ସରିଯିବ।
ହଁ।
ଯେତିକି ଚାର୍ଜିଂ
And then we are gone Zengon.
Yes. ତ ଆକ୍ଚୁଆଲି ସେ ଟାଟୁ କରେଇବେ ବୋଲି ଆଗରୁ ଭାବିକି ରଖିଥିଲେ, ତ ଆଜି ସେଇଟା ଯିବେ କରେଇବେ ଲାଷ୍ଟ ଦିନ।
ହେଲା କି ନହେଲେ ଟ୍ୟାକ୍ସି ଲୋକଟା ପଚାରୁଛି, ହଉନି ନା?
ହଉନି, ତାକୁ ହିଁ କହିଦିଅ ନେଇକି ଛାଡ଼ିବ ଯଦି। ଏଇ ଲୋକ ଗୁଡ଼ା ଅଛନ୍ତି ତାମାନେ ହୋଟେଲର କିଏ କିଏ। ଏଇଟା ତ ତାମାନେ ଆମର ଓଲା ତ ବହୁତ ଶୀଘ୍ର ଆସେ। ନେଲା ନେଲା। Keep looking up to 3 minutes. ନେଇନି, ନଉ ହିଁ ନାହିଁ। ଏମିତି ଜଷ୍ଟ ଚାଲିଥିବ ଚାଲିଥିବ, ବୁଲୁଥିବ ବୁଲୁଥିବ, ଆଉ କିଛି ନାହିଁ, ମିଳିବ ହିଁ ନାହିଁ ଟ୍ୟାକ୍ସି।
କାଟିଦିଅ ସେଟା, ସେ 200 ହିଁ ନବ ଏଟା କଣ?
ହଉ, ନିଅ, କାଟିଦିଅ, ଚାଲ। ଏତେ 5 ମିନିଟ୍ର ବସିଲୁ, ଆଉ କେତେ ବସିବା? ବକୱାସ ଆପ୍ ନାଇଁ କି? ଏଇଠି ହାତୀଟା ଦେଖ, ହାତୀଟାକୁ ଏମିତି ଧରିକି ଉଠେଇବା ତା ଠିପି। ଚଲୋ ଚଲୋ।
เดินนะเดินอะไร
କ'ଣ ଗାଡ଼ି କହିଲ? ଫର୍ଚୁନର। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଫର୍ଚୁନରରେ ବସିଛି।
What achievement! Breaking news.
Breaking news.
What an achievement, huh? Back to Dubai. Ah.
You back, you leave, ah.
Leave, ah.
ଆଜି ବି ସେମ୍ ଏତେ ଟ୍ରାଫିକ୍ ଯେ ସେ ଅଧ ରାସ୍ତାରେ ହିଁ ଓହ୍ଲେଇ ଦେଲା। କହୁଛି ଯାଉ ଚାଲିକି ଯିବୁ, ଚାଲିକି ପଳେଇବା କୁଆଡ଼େ। ଛତା ଗୁଡ଼ା ଧରିଥିଲେ ହେଇଥାନ୍ତା, ଆମର ତ ଅଛି ହୋଟେଲରେ। ଚାଲ ଚାଲ। ଏଟା ସବୁ ସେ ଫେକ୍ ମାଲର ଦୋକାନ, ଡୁପ୍ଲିକେଟ୍, ଜର୍ଡନ ଡୁପ୍ଲିକେଟ୍ ସବୁ।
ପହଞ୍ଚିଗଲା ସେଲିବ୍ରିଟି। Tattoo shop. Tattoos. ପହଞ୍ଚିଗଲୁ, ଯାହା ହଉ, ବେଶୀ ଦୂର ନଥିଲା।
Single line.
Okay, do you want to take a screenshot as well for me?
Yeah.
Screenshot ନେଇନିଅ। ବାଛିଦେଲେ ତାଙ୍କର କୋଉଠି କରିବେ। ଡିଜାଇନ୍ ବାଛିଥିଲେ, ସେ ଫଣ୍ଟଟା ବାଛୁଥିଲେ, ଯୋଉଟା ଲେଖିବେ ଧର, ସେଟା କୋଉ କର୍ସିଭ୍ ରାଇଟିଂରେ ଲେଖିବେ, କୋଉ ଦୁନିଆ ଯାକ। Largest tattoo brand in Asia Pacific. ଏତେ ଇଏ ଯେ ତମେ ସବୁ ଡିଟେଲ୍ସ ନେଉଛନ୍ତି, କ'ଣ ଖାଇଛ ନ ଖାଇଛ, କାଲି କ'ଣ ଖାଇଥିଲ, ସବୁ। ସରିଲା, ଦେଇଦିଅ। ଟାଟୁ କରିବା ପୂର୍ବରୁ ସବୁ ଡିଟେଲ୍ସ ନେଉଛନ୍ତି ସେଗୁଡ଼ା। ପୁରା ବଡ଼ ଦୋକାନ, ଏକା ସାଙ୍ଗରେ 40-50 ଜଣ କରିପାରିବେ ସେଇ ଟାଇପ୍ର।
3ଟା ନା 2:30?
2 ଘଣ୍ଟା ମାନେ 5ଟା ହିଁ ତ ବାଜିଯିବ। ସେ ପୁରା ସାନିଟାଇଜ କଲା। କିଛି ଗୋଟେ ଜୁସ୍ ଫୁସ୍ ଆଣିଦେବି ନହେଲେ।
ହଁ, ଜୁସ୍ ନେଇ ଆସିବ ପାଖରେ।
ହଁ।
ସାମ୍ନା ଦୋକାନ।
ହଁ। ଘଣ୍ଟାଟେ ଲାଗିଗଲା ପ୍ରିପାରେସନ୍ ପାଇଁ ହିଁ ଖାଲି। ଏବେ ଷ୍ଟାର୍ଟ ହେବ ଯାଇକି। ପୁରା ଷ୍ଟେରିଲାଇଜ୍ କରି, ଜରି ଫରି ବିଛେଇ, ପ୍ରିପାରେସନ୍ ପୁରା ଏ କ୍ଲାସ୍।
ଦେଖ।
ଦେଖ।
ସେଠି ଦେଖ।
ଦେଖୁଛି। Tapas uncle will sit there and you will sit here and watch him, okay? If
ସେଠି ସେ empty chair with the bunny chair empty.
Yes.
And then like
ଚାରିଆଡ଼େ handle ଫ୍ୟାଣ୍ଡେଲ ବି ସାନିଟାଇଜ କରାହଉଛି। ପୁଣି ତା ଉପରେ ଜରି, ତା ଉପରେ ପୁଣି ପେପର ରାପ୍ ସବୁ।
ସଫା ରହିବା କଥା ଦେହଟା ସବୁବେଳେ ସଫା ରହିଲେ ବଢ଼ିଆ ଦେଖାଯିବ।
କ'ଣ କ'ଣ ସବୁ ଚାଲିଛି। ସାରା ପ୍ରୋସେସ୍, ଏତେ ସାରା ପ୍ରୋସେସ୍ ଯେ ବୋର୍ ହେଇଗଲି। କହୁଛି ଯାଏ କୁଆଡ଼ୁ ଜୁସ୍ ଫୁସ୍ ନେଇକି ଆସେ। ବହୁତ ବୋରିଂ। ଏବେରୁ ସରିଯାଇଥାନ୍ତା। ଆମର ସେ ଲୋକାଲ କୌଣସି ଦୋକାନ ହେଇଥିଲେ ସାଙ୍ଗେ ସାଙ୍ଗେ ଧରିଲେ, ବନେଇଦେଲେ। ଏଠି ବହୁତ ପ୍ରୋସେସ୍। ଏ ବର୍ଷାରେ କୁଆଡ଼େ ସେ ପଳେଇଛନ୍ତି ବୁଲିବାକୁ। ତ ଟିକେ ହିଁ ଭିଜିଗଲି। ଏଇଟା କେତେ ଘଣ୍ଟା? 2 ଘଣ୍ଟା ନା ବେଶୀ?
4-5 ଘଣ୍ଟା ଲାଗିବ।
ଏହେ, ଭୋକରେ ସେତିକିଟାରେ।
ମୁଁ କହିବି ତମେ ପଳେଇଲେ।
ସକାଳୁ ଆସିଥାନ୍ତେ। ପଚାରିଲେ ଆଉ ଆନ୍ସର୍ ଦେଉନାହାନ୍ତି, ବଥା ପେଡ଼ାରେ ନା କ'ଣ। ବଢ଼ିଆ ତ ଦେଖାଯାଉଛି, ମସ୍ତ ପୁରା।
ତାଙ୍କର ସେଇଟା ହିଁ ମେନ୍ ଜିନିଷ।
ହଁ।
2 hours later.
ଜଳୁଛି ପୁରା, ମସ୍ତ ହେଇଛି। ଗ୍ରୀନ୍ ରେଡ୍ ଗୋଟେ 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 କରି ଏଇଗୁଡ଼ା ବି ମୋତେ କ'ଣ ଏତେ ପସନ୍ଦ ଆସୁଛି। ନଡ଼ିଆ ଖୋଳ ବାଲା ଗିନା ଗୁଡ଼ା ମୁଁ କିଣି ପକେଇଛି। ଏଗୁଡ଼ା ବହୁତ ସାରା ମୋତେ ବହୁତ ହି ପସନ୍ଦ ଆସିଲା ଏଗୁଡ଼ା। ତାପରେ ଆମେ ଟାଟୁ ବନେଇକି ଖାଇକି ପୁରା ଘରକୁ ହିଁ ପଳେଇ ଆସିଲୁ। ଏତେ ପେଟେ ଖାଇ ଦେଇଥିଲେ, ସେମାନେ କହୁଛନ୍ତି ନିଦ ଲାଗୁଛି, ନିଦ ଲାଗୁଛି। ଆଉ ବିଚ୍କୁ ବି ଯିବା ଭାବିଥିଲୁ, କିନ୍ତୁ ବିଚ୍ରେ ବର୍ଷା ଯେହେତୁ ଦେଉଥିଲା, ଆଉ ସେଠି ବି ଗଲୁନି। ତ ଆଜି ତ ଖାଲି ସେତିକି ହେଇପାରିଲା। ଆଉ ତାମାନେ ସେଇ ଆଇଲ୍ୟାଣ୍ଡଟା ଯିବାଟା ହେଇପାରିଲାନି, ଏଥର ରହିଗଲା। ତା ପାଇଁ ଆଉ ଥରେ କେବେ ଗୋଟେ ଫୁକେତ ଆସିଲେ ସେ ଫିଫି ଆଇଲ୍ୟାଣ୍ଡଟା ଯାଇହେବ। ସେଇଟା ସବୁଠୁ ଆକ୍ଚୁଆଲି ମେନ୍। ଏଇଠି ଆସନ୍ତି ହିଁ କାରାବିକୁ। ଆଉ ଗୋଟେ କାରାବି ଜାଗାଟା ଅଛି, ତ କାରାବିରୁ ବି ସେଇ ଫିଫି ଆଇଲ୍ୟାଣ୍ଡକୁ ହିଁ ଯାଆନ୍ତି। ତ ସେଇଟା ରହିଗଲା। ଆଉ ବର୍ଷା ଦିନରେ ଯେହେତୁ ଆସିଛୁ, ଦେଖିବା। ତ କାଲି ସକାଳୁ 5ଟାରୁ ଫ୍ଲାଇଟ୍ ଅଛି। 5ଟାରୁ ତ ନାଇଁ, 9ଟା ବେଳେ ଫ୍ଲାଇଟ୍ ଅଛି। ତ ଆମକୁ ଏଠୁ ଶୀଘ୍ର ହିଁ ବାହାରିବାକୁ ପଡ଼ିବ।
କାହିଁକିନା ଏୟାରପୋର୍ଟ ବହୁତ ଦୂର ଅଛି, ଦେଢ଼ ଘଣ୍ଟା ପାଖାପାଖି ଦୂର। ମୋର ଏଇ ଟ୍ରିପ୍ଟା ବି ସରିଲା, ଜୁଲାଇ ମାସର ଟ୍ରିପ୍ ଏଇଟା। ମୁଁ ଆସିକି ଏବେ ବାହାରେ ବସିଥିଲି, କହୁଛି କେତେ ରୁମ୍ ଭିତରେ ରହିବି, ଏଇଠି ବାହାରେ ହେଲେ ବି ବସିଥାଏ। ଏଠି ଖାଲି ପାଣି ସାଉଣ୍ଡଟା ହେଉଛି। ଆଉ ଟିକେ ଗୀତ ଶୁଣିବି କହିଲେ ତଳେ ଗୀତ ବାଜୁଛି, ଗାନା ଚାଲିଛି, କିନ୍ତୁ ଏଇଠି ପାଣି ସାଉଣ୍ଡ ଯୋଗୁଁ କିଛି ଶୁଭୁନି। ରାତିରେ ଆମେ ପଳେଇଥିଲୁ ମସାଜ ପାଇଁ। ମୁଁ ଭାବିଲି ଭିଡ଼ିଓ ବନେଇବି, କିନ୍ତୁ ସେଠି ଭିତରେ ଏତେ ଅନ୍ଧାର ଥିଲା ଆଉ ଲୋକମାନେ ବି ଥିଲେ, ତ ମୋତେ ଟିକେ ଅକୱାର୍ଡ ଲାଗିଲା। କିଏ କ'ଣ ଭାବିବ, ତାଙ୍କର ବି ପ୍ରାଇଭେସି ଅଛି ଭାବିକି ମୁଁ ଆଉ ଭିଡ଼ିଓ ବନେଇଲିନି ସେତେବେଳେ।
The next day.
ସକାଳେ 5:30ରୁ ବାହାରିବା କଥା, 6ଟା ବାଜିଲାଣି, କିନ୍ତୁ ଅନ୍ଧାର। ଗାଡ଼ି ଆସିକି ଛିଡ଼ା ହେଲାଣି ତଳେ ସେଇଟା। ଚାଲ, bye bye to this house. ବଢ଼ିଆ ପବନ ଦଉଛି। ବାଇ ବାଇ ଫୁକେତ। ପାଣି ଧର। ଆଉ ଥରେ ଦେଖିଦେବା ଭିତର ଆଡ଼େ କୋଉଠି ଯଦି କିଛି ରହିଯାଇଛି। ଫୋନ୍ ଏୟାରପୋର୍ଟ ଧରିଲେ ହେଲା ଆଉ। ନା। ମାନେ ସବୁ ରିଏଲ ରିଏଲ ଫୁଲ ରଖୁଛନ୍ତି। ଏଇ ୱେଦରଟା ମିସ୍ କରାହବ ବହୁତ ହି ଦୁବାଇରେ, ଆଉ ଏଇ ଗଛ ପତ୍ର ଗୁଡ଼ା। ବାଇ ବାଇ ଫୁକେତ। ଆଜି ବି ସେମିତି ସେଦିନ ଭଳିଆ ଦିନଟା ଯାକ ଜର୍ଣ୍ଣିରେ ପଳେଇବ। ବ୍ଲଗ୍ କରିଦେଲା ବେଳେ ସାଇଡ଼କୁ ଗଲା, ଏବେ ମୋତେ ବି ସାଇଡ଼୍ କରିକି ପଳାଉଛି। ଚାଲ, thank you so much କହିଲା। ଏଇ ଏଇ। Taste of Thailand. ଆମର ଫ୍ଲାଇଟ୍ ସେପଟେ ବିଚ୍, ପୁରା ସମୁଦ୍ରଟା କ୍ଲିୟର ଦିଶୁଛି। ଆଜି କିନ୍ତୁ ଲାଗୁଛି ଆମେ ଶୀଘ୍ର ପହଞ୍ଚିଯିବା, କାହିଁକିନା ଏଠି ବସିବା ଏବେ 8ଟା ବେଳେ, ଧର 9ଟାରେ ଫ୍ଲାଇଟ୍ ଅଛି, ପହଞ୍ଚିବା କିନ୍ତୁ ସେଠି ଦୁବାଇ ଟାଇମ୍ ହିସାବରେ 12ଟା 10ରେ ପହଞ୍ଚିବା। ମାନେ ଶୀଘ୍ର ହିଁ ପହଞ୍ଚିଯିବା, କାହିଁକିନା ସେଇଟା ପୁରା ଲେଟ୍ରେ ଚାଲିଛି। ଏବେ ଯଦି ଏଠି ହେଉଛି, ଏବେ 8ଟା ବାଜିଛି, ମାନେ ଦୁବାଇରେ 6ଟା ପାଖାପାଖି ହେଉଥିବ। ସେଇ ପାଇଁ ସେପଟ ହିସାବରେ ଶୀଘ୍ର। ରିଏଲ୍ ଫୁଲ ଗୁଡ଼ା, ପୁରା ମସ୍ତ ଫାଙ୍କା ଏୟାରପୋର୍ଟଟା, କିଛି ଭିଡ଼ ନାହିଁ, କିଛି ନାହିଁ ନା। ଆମେ ହିଁ ଫାଷ୍ଟରେ ଅଛୁ ବୋଧେ, ଶୀଘ୍ର ପହଞ୍ଚି ଯାଇଛୁ।
21FEK397 Phuket to Dubai.